ବର୍ଷକୁ ଚନ୍ଦ୍ର ଆମଠାରୁ ଦୂରେଇ ଦୂରେଇ ଯାଉଛି। ଆଜିକୁ ପ୍ରାୟ 450 କୋଟି ବର୍ଷ ତଳେ ଚନ୍ଦ୍ରର ସୃଷ୍ଟି ହୋଇଥିଲା। ସେତେବେଳେ ଚନ୍ଦ୍ର ଓ ପୃଥିବୀ ବହୁତ ପାଖରେ ଥିଲେ। କିଛି ଦିନ ବୁଲିବା ପରେ ସେମାନଙ୍କ ମାଧ୍ୟାକର୍ଷଣ ଶକ୍ତି ଧୀରେ ଧୀରେ କମିବାରେ ଲାଗିଲା ଏବଂ ଏହା ଫଳସ୍ୱରୂପ ପରସ୍ପରଠାରୁ ଦୂରେଇ ଯିବା ଆରମ୍ଭ କଲେ। ଏ ପ୍ରତିକ୍ରିୟା ନୂଆ ନୁହେଁ। ଦୀର୍ଘ 250 କୋଟି ବର୍ଷ ହେଲା ଚନ୍ଦ୍ର ଆମଠାରୁ ଦୂରେଇବା ଆରମ୍ଭ କରିଛି। ବର୍ଷକୁ 3.5 ସେଣ୍ଟିମିଟର ହାରରେ ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଯାଉଛି। ଏହା ମହାଜାଗତିକ ପ୍ରକ୍ରିୟାର ବିଗତ କୋଟି କୋଟି ବର୍ଷ ଧରି ଚାଲିଅଛି। ପ୍ରତ୍ୟେକ ବର୍ଷ ଚନ୍ଦ୍ର ପୃଥିବୀଠାରୁ ଦୂରକୁ ଚାଲିଯାଉଛି ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ସୂଚନା ଅନୁସାରେ, ଯଦି ଏହି ପ୍ରକ୍ରିୟା ଜାରି ରହେ, ତେବେ 100 ବା 500 ବର୍ଷ ପରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ। ଚନ୍ଦ୍ର ଯଦି ପୃଥିବୀଠାରୁ ବହୁ ଦୂରରେ ଚାଲିଯିବ, ସେତେବେଳେ ଚନ୍ଦ୍ର ଆମକୁ ବହୁତ ଛୋଟ ଦେଖାଯିବ। ଅର୍ଥାତ୍ ଭବିଷ୍ୟତରେ ପୂର୍ଣ୍ଣିମା ଅମାବାସ୍ୟାରେ ହେଉଥିବା ଜୁଆର ଭଟ୍ଟାର ପ୍ରଭାବ କମିଯିବ। ଗ୍ରହଣ ଏବଂ ପରାଗ ସେତେବେଳେ ଅଲଗା ଅଲଗା ପ୍ରକାର ହେଇଯିବ। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କେବେ ବି ହେବ ନାହିଁ। ତେବେ 1000 ବର୍ଷ ଠାରୁ 10,000 ବର୍ଷ ପର୍ଯ୍ୟନ୍ତ ପୃଥିବୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁ ଧୀରେ ଧୀରେ ପରିବର୍ତ୍ତନ ହେବ, ତାହା ଅନୁଭବ କରିବା କଷ୍ଟକର ହେବ। ବହୁ ବର୍ଷ ପରେ ପୃଥିବୀ ଉପରେ ତାର ପ୍ରଭାବ ପରିଲକ୍ଷିତ ହେବ। Bureau report, Odisha headlines.